ଆଜି ଜୁନ୍ 25 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳ ତରଫରୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦିଆଯାଇଥିଲା। ମୁଁ ଆଜି ଧନ୍ୟବାଦ ଦେବି ଅଗଣିତ ଛାତ୍ରଛାତ୍ରୀ, ଯେଉଁମାନେ ଏହି ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍କୁ ଅଲ୍ ଓଭର୍ ଓଡ଼ିଶାରେ ସଫଳ କରାଇଛନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ କଲେଜରେ କଳା ବ୍ୟାଚ୍ ପିନ୍ଧିବା, ଶ୍ରେଣୀ ବର୍ଜନ କରିବା ଏବଂ ବିକ୍ଷୋଭ ପ୍ରଦର୍ଶନ ଏବଂ ପିକେଟିଂ ଏବଂ କୁଶପୁତ୍ତଳିକା ଦାହ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର, ମୋହନ ମାଝୀଙ୍କର। ତ ମୁଁ ଆଜି ଏଇଠି କହି ରଖିବାକୁ ଚାହେଁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସରକାରଙ୍କୁ ଚେତେଇ ଦେବାକୁ ଚାହେଁ ଯେ ଯେଉଁଭଳି ଭାବରେ ଛାତ୍ରୀମାନେ ଆଜି ଅସୁରକ୍ଷିତ, ଗୋପାଳପୁରରେ ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଲୋମଟାଙ୍କୁରା ଦୃଶ୍ୟ, ଏବଂ କେଉଁଝରଠୁ ଆରମ୍ଭ କରି କୁଚିଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ଦେଖିବେ, ପ୍ରତ୍ୟେକ ଦିନ 15 ଜଣରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗଣଧର୍ଷଣ କରାଯାଉଛି। ଏବଂ ଆଜି ବି ଗୋଟେ ଚାଞ୍ଚଲ୍ୟକର ଘଟଣା ଗଞ୍ଜାମରେ ଘଟିଛି। ଗୋଟେ ଯିଏ ଜଣେ ନେତାଙ୍କର, ବିଜେପି ନେତାଙ୍କର ପାଖ ଲୋକ, ସିଏ ନକଲି ଡାକ୍ତର, ସିଏ ଜଣେ ନାବାଳିକାଙ୍କୁ ଆଜି ଗଣଦୁଷ୍କର୍ମର ଖବର ଆଜି ଖବରକାଗଜ ପୃଷ୍ଠା ମଣ୍ଡନ କରିଛି। ପ୍ରତ୍ୟେକ ଦିନ ଆପଣ ଦେଖିବେ ଗଣଧର୍ଷଣ ହେଉଛି, ମହିଳାମାନେ ଅସୁରକ୍ଷିତ, ଚୋରି, ଡକାୟତି, ରାହାଜାନି। ମୁଣ୍ଡ କାଟିକି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଥିଲେ, ମୁଣ୍ଡ କାଟିକି ଭୁବନେଶ୍ୱରରେ ପକାଇଦେଲେ ଏବଂ ଚାରିଆଡ଼େ ପ୍ରତ୍ୟେକ ଦିନ ହତ୍ୟା, ମର୍ଡ଼ର ଏବଂ ସରକାର ହାତ ଟେକି ଦେଇଛନ୍ତି, ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ତାଙ୍କ ଅପାରଗ ପଣିଆ ଆଜି ପଦାରେ ପଡ଼ିଛି। ଆଜି ମୁଁ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛି ଯେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ତୁରନ୍ତ ଠିକ୍ କର, ନହେଲେ ଗାଦି ଛାଡ଼, ନହେଲେ ସାରା ଓଡ଼ିଶାର ଯୁବକ ଏବଂ ଛାତ୍ରମାନେ, ଏ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଏ ଆନ୍ଦୋଳନ ଆହୁରି ଜୋର ତେଜିବ ଏବଂ ସରକାର ଏଥିପାଇଁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସରକାର ସେଥିପାଇଁ ଦାୟୀ ରହିବେ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ 300ରୁ ଉର୍ଦ୍ଧ୍ୱ କଲେଜରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ସାରା ଓଡ଼ିଶାରେ ଏବଂ ଅଗଣିତ ଛାତ୍ରଛାତ୍ରୀ ସେଥିରେ ସାମିଲ ହେଇ ସରକାରଙ୍କୁ ଭର୍ତ୍ସନା କରିଥିଲେ। ଏବଂ ତୁରନ୍ତ ସରକାର କଡ଼ା ପଦକ୍ଷେପ ନିଅନ୍ତୁ, ଆଇନ ଶୃଙ୍ଖଳା ସ୍ଥିତିକୁ ସଜାଡ଼ନ୍ତୁ, ନହେଲେ ଆମେରିକା ଆଜି କଡ଼ା ଟିପ୍ପଣୀ ଦେଇଛି ଯେ ଓଡ଼ିଶାରେ ମହିଳାମାନେ ଏବଂ ଝିଅମାନେ, ବିଶେଷ କରିକି ଛାତ୍ରୀମାନେ ଏକା ବୁଲିବା ଅନୁଚିତ, ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି। ଏବଂ ଯେଉଁଥିପାଇଁ ଆଜି ସାରା ଓଡ଼ିଶା, ଯେଉଁଥିରେ ନବୀନ ବାବୁଙ୍କ ବେଳେ ସାରା ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ହେଉ, ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ହେଉ, କିମ୍ବା ରାସ୍ତାଘାଟ ନିର୍ମାଣ କଥାରେ ହେଉ, କିମ୍ବା ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ହେଉ, ଏମିତି ବିଭିନ୍ନ କଥାରେ, ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମାଇବା କଥାରେ ହେଉ, ଓଡ଼ିଶା ସବୁବେଳେ ପ୍ରଶଂସିତ ହୋଇକି ଆସୁଥିଲା। ସ୍କୁଲ ଏଜୁକେସନର ମାପଦଣ୍ଡ ବଢ଼ାଇବା କଥା ହେଉ, ଫିସ୍କାଲ ମ୍ୟାନେଜମେଣ୍ଟ କଥା ହେଉ, ସବୁ କଥାରେ ଓଡ଼ିଶାର ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ଓଡ଼ିଶାର ଗୋଟେ ବହୁତ ଭଲ ଚିତ୍ର ନବୀନ ବାବୁଙ୍କ ବେଳେ ଥିଲା ଏବଂ ତାକୁ ଏ ମୋହନ ସରକାର ନଷ୍ଟ କରିଦେଇଛନ୍ତି। ଓଡ଼ିଆ ଅସ୍ମିତା ନାଁରେ ପ୍ରତ୍ୟେକ ଦିନ ଗଣଧର୍ଷଣ ହେଉଛି ଏବଂ ଆମେରିକା ଭଳିଆ ରାଷ୍ଟ୍ର ସିଏ ଓଡ଼ିଶାର ନାଁକୁ ଧରୁଛି ଏବଂ ଓଡ଼ିଶାରେ ସେଫ୍ ନୁହେଁ ବୋଲି ମହିଳାମାନେ ଆମେରିକା ଯେତେବେଳେ କହୁଛି, ଏହାଠାରୁ ବଡ଼ ଲଜ୍ଜାକର ଘଟଣା ଓଡ଼ିଶା ପାଇଁ କିଛି ନଥାଏ। ଆଜି କ୍ୟାମ୍ପସ୍ ମଧ୍ୟ, କଲେଜ କ୍ୟାମ୍ପସ୍ ଗୁଡ଼ିକ ଛାତ୍ରୀମାନଙ୍କ ପାଇଁ ଅସୁରକ୍ଷିତ ହେଲାଣି। ପିଲାମାନେ, ଅଭିଭାବକମାନେ ତାଙ୍କ ଝିଅମାନଙ୍କୁ ଛାଡ଼ିବାକୁ କ୍ୟାମ୍ପସକୁ ଡରିଲେଣି। ଏଇଭଳି ଭାବରେ ଯେଉଁ ଆତଙ୍କରାଜ, ଗୁଣ୍ଡାରାଜ, ମର୍ଡ଼ର, ଚୋରି, ଡକାୟତି ଯେଉଁଭଳି ଭାବରେ ବଢ଼ି ଚାଲିଛି, ବାହାର ଦେଶ ମାନେ ରାଜ୍ୟରୁ ଗ୍ୟାଙ୍ଗଷ୍ଟର ମାନେ ଆସିକି ଓଡ଼ିଶାରେ ବର୍ତ୍ତମାନ ଅବସ୍ଥାପନ କଲେଣି ଏବଂ ଗାଁ ଗାଁରେ ପଶିକି ରାତିରେ ବନ୍ଧୁକ ଦେଖେଇକି ଚୋରି ଲୁଟ୍ ଘଟଣା ହେଉଛି। ଏ ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ିଛି ଓଡ଼ିଶାରେ, ଆକୁ ତୁରନ୍ତ ମୋହନ ମାଝୀ ସରକାର ଗାଦି ଛାଡ଼, ନହେଲେ ଇଏ ସିଷ୍ଟମକୁ ସୁଧାର। ଯଦି ଏଇଭଳି ଭାବରେ ଅରାଜକତା ଓଡ଼ିଶାରେ ଲାଗିକି ରହେ, ଆଗାମୀ ଦିନରେ ଏ ଯେଉଁ ଆଜି ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ସମଗ୍ର ଓଡ଼ିଶାରେ ଯୁବକ ଛାତ୍ରମାନଙ୍କ ତରଫରୁ, ସେ ବିକ୍ଷୋଭ ଆହୁରି ତୀବ୍ର ରୂପ ନେବ ଏବଂ ମୋହନ ମାଝୀ ସରକାର ଚେତିବା ଦରକାର ଆଜିର ଏଇ ବିକ୍ଷୋଭରୁ। ଯଦି ସେ ନ ଚେତନ୍ତି, ତାହେଲେ ଏ ଆନ୍ଦୋଳନ ଭୟାନକ ରୂପ ନେବ ଆଗକୁ। ଧନ୍ୟବାଦ।
ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଯେଉଁ ଡାକରା ଦିଆଯାଇଥିଲା ଆମ ତରଫରୁ, ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ଅଦ୍ଭୁତପୂର୍ବ ଯେଉଁ ସମର୍ଥନ ଏ ଡାକରାକୁ ଜଣାଇଛନ୍ତି। ସବୁ କ୍ୟାମ୍ପସରେ, ଓଡ଼ିଶାରେ ସବୁ ପ୍ରାନ୍ତରେ ଆପଣମାନେ ଦେଖିଥିବେ, ଆଜି ଛାତ୍ରମାନେ, ଯୁବକମାନେ ରାଜରାସ୍ତାରେ ଅଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଶ୍ରେଣୀ ବର୍ଜନ କରୁଛନ୍ତି, କଳା ବ୍ୟାଚ୍ ପରିଧାନ କରୁଛନ୍ତି। ଏଇଟା ଗୋଟେ ଛୋଟିଆ ଉଦାହରଣ। ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟି, ମୋହନ ମାଝୀଙ୍କର ଯେଉଁ ସରକାର ଚାଲିଛି, ତାଙ୍କ ନେତୃତ୍ୱରେ ଯେଉଁ ଅରାଜକତା, ଯେଉଁ ଗଣଦୁଷ୍କର୍ମ ବ୍ୟାପକ ଭାବେ ବୃଦ୍ଧି ପାଇବାରେ ଲାଗିଲାଣି। ଏ କଥା କେବଳ ଆଉ ଓଡ଼ିଶାରେ ସୀମିତ ହେଇନାହିଁ। ଓଡ଼ିଶା ଆଜି ନିନ୍ଦିତ ହେଉଛି ବିଶ୍ୱସ୍ତରରେ, ସର୍ବଭାରତୀୟ ସ୍ତରରେ। ଓଡ଼ିଶାର ଯେଉଁ ପରିଚୟ ଗୋଟେ ଦିନ ଥିଲା, ପଭର୍ଟି ଏଲିଭେସନରେ ଓଡ଼ିଶା ସୁନାମ ଅର୍ଜନ କରିଥିଲା, ଓଡ଼ିଶା ନ୍ୟାଚୁରାଲ ଡିଜାଷ୍ଟରରେ ସୁନାମ ଅର୍ଜନ କରିଥିଲା। କିନ୍ତୁ ଆଜି ୟୁନାଇଟେଡ୍ ଷ୍ଟେଟ୍ସର ରାଷ୍ଟ୍ରପତି ସିଏ ମଧ୍ୟ ଓଡ଼ିଶାକୁ ଅଙ୍ଗୁଳ ନିର୍ଦ୍ଦେଶ କରୁଛନ୍ତି, ଏହା ମହିଳାମାନଙ୍କ ପାଇଁ ସୁରକ୍ଷିତ ଜାଗା ନୁହେଁ, ସ୍ଥାନ ନୁହେଁ ଓଡ଼ିଶା। ଏହି କଥାକୁ ଦୃଢ଼ ଭାବେ ଭର୍ତ୍ସନା କରିଛନ୍ତି ଓଡ଼ିଶାର ଅଗଣିତ ଯୁବ ସମାଜ ଏବଂ ଛାତ୍ର ସମାଜ। ଆଜି ରାଜରାସ୍ତାରେ ଆସିକି ସେମାନେ ବିରୋଧ ପ୍ରଦର୍ଶନ କରିବା ସହିତ ସେମାନେ ଗୋଟେ ଛୋଟିଆ ନମୁନା, ଗୋଟେ ଛୋଟିଆ ଉଦାହରଣ ପେଶ କରିଛନ୍ତି ରାଜ୍ୟ ସରକାର ମୋହନ ମାଝୀଙ୍କ ବିରୁଦ୍ଧରେ। ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇଛି, ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ରାଜ୍ୟ ସରକାର ମୋହନ ମାଝୀ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ। ଯୁବକମାନେ, ଛାତ୍ରମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ର ସମାଜକୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍କୁ ସଫଳ କରିଥିବାରୁ, ଅଦ୍ଭୁତପୂର୍ବ ସମର୍ଥନ ଦେଇଥିବାରୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ର ସମାଜକୁ, ଯୁବକମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ଧନ୍ୟବାଦ।